ତା ଦେହରେ ମୃତାହତମାନଙ୍କର ଅମରାତ୍ମାର ସଦ୍ଗତି କାମନା ଆମେ ମହାଦେବ ସେନା ଏବଂ ମୁଡ ତରଫରୁ କରୁଛୁ। ଏବଂ ଯେଉଁମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଆମେ ପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିକିରି ନିବେଦନ କରୁଛୁ, ତାଙ୍କର ଆଶୁ ଆରୋଗ୍ୟ କାମନା ଶୀଘ୍ର ହେଉ ଏବଂ ତାଙ୍କ ପିଲା ପରିବାରଙ୍କୁ ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ ମହାଦେବ ଆମର। ଏବଂ ବାବାଙ୍କର ମହାଦେବ ସେନା ରାଜ୍ୟ ସଂଯୋଜକଙ୍କ ଉପସ୍ଥିତିରେ ଆଜି ଆମେ ଏଠାରେ ଗିରିମଠଠାରେ ପ୍ରଦୀପ ପ୍ରଜ୍ୱଳନ କରୁଛୁ।
ସେତିକି ତ।